ଦୁଃଖୀ ରଙ୍କିଙ୍କର ସାହାରା ପାଲଟିଛନ୍ତି ମୟୂରଭଞ୍ଜ ଜିଲ୍ଲା ଜୀବନନଗର ବ୍ଲକ ଜୟପୁର ଅଞ୍ଚଳର ଯୁବକ ଟିକିନା ଦାସବାବୁ। ସମାଜସେବା କ୍ଷେତ୍ରରେ ଆଗେଇ ଆସିଛନ୍ତି ଦୁଃଖୀ ମଣିଷର ସେବା ଦିଗରେ। ଖାଲି ଜୟପୁର ଅଞ୍ଚଳରେ ନୁହେଁ, ସେ ଯେଉଁ ଦିଗରେ ଗଲେ ବି ଯଦି ଆଖି ସାମ୍ନାରେ ପଡ଼ିଯାଏ ଗୋଟିଏ ଦୁଃଖୀ ଗରିବ ଲୋକ, ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଯାଇ ଯାହା ବି କିଛି ପେଟ ପାଇଁ ଦାନା ଖଣ୍ଡେ ଯୋଗାଡ଼ କରିଦିଅନ୍ତି। ତାଙ୍କ କହିବା କଥା, ଲକଡାଉନ ଯେବେଠୁ ଆରମ୍ଭ ହୋଇଛି, ତାଙ୍କର ଏହି କାର୍ଯ୍ୟ ସେବେଠୁ ଚାଲିଛି। ଲକଡାଉନ ଚାଲିଥିବା ସମୟରେ ବହୁ ଲୋକ ବିଭିନ୍ନ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ଦୁଃଖରେ ଦୁଃଖୀ ହେବାକୁ ସେ ଆଗେଇ ଆସିଛନ୍ତି। ଏହି ସମାଜ କଲ୍ୟାଣ ଦିଗରେ ଆଗକୁ ବି ଆମେ ଦେଖିବୁ, ଯେତେବେଳେ ଓଡ଼ିଶା ବାହାରୁ ପ୍ରବାସୀ ଓଡ଼ିଆ ଆସୁଥିଲେ, ସେମାନଙ୍କୁ ଜିବି ନଗର କ୍ଲବ ଜୟପୁର ଛକଠାରେ ବିଭିନ୍ନ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ ଏହି ଯେ ଯୁବକ। ତାଙ୍କ କହିବା କଥା, ଯଦି ବାଟରେ ଯାଉଥିବା ସମୟରେ କାହାକୁ ଖାଦ୍ୟ ଗଣ୍ଡେ ଯୋଗାଡ଼ କରିଥାଏ, ତେବେ ଏହା କରିବା ମୋ ପାଇଁ ଆତ୍ମସନ୍ତୋଷ ମିଳିଥାଏ।
ଆପଣ ପରିଚୟ ଦେବେ?
ମୋ ନାଁ ହେଉଛି ହରେ କୃଷ୍ଣ ଦାଶ, ଡାକ ନାଁ ଟିକିନା।
ଆପଣ ଏଇ ସମାଜସେବା କ୍ଷେତ୍ରକୁ କେତେ ଦିନ ଆସିଲେ, କ'ଣ ପାଇଁ ଏ ପଥ ବାଛିଲେ?
ପାଖାପାଖି 2 ବର୍ଷ କତରୁ ଆସିଲେଣି ମୁଁ। ତାପରେ ମହାମାରୀ ଟାଇମ୍ରେ ଦେଖେ ଲୋକ ବହୁତ ହଇରାଣ ହେଉଛନ୍ତି। ତାପରେ ମୁଁ ଆଗରୁ ବି ସାହାଯ୍ୟ କରେ ଆଉ ଦୁଃଖୀ ଦୁଃଖୀ ଯେତିକି ମୁଁ ପାରେ ଲୋକଙ୍କୁ ଯାହା ପାରେ ମୁଁ ସାହାଯ୍ୟ କରେ ଆଉ ଆଗାମୀ ମୋ ଜାରି ରହିବ ଏଇ ସାହାଯ୍ୟ।
ଆପଣ ଏଇ ସମାଜସେବା କ୍ଷେତ୍ରକୁ ଆସି କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଆଉ ଆତ୍ମା ବି ବହୁତ ଶାନ୍ତି ପାଉଛି।
ଆଗକୁ ଆପଣଙ୍କର କାର୍ଯ୍ୟକ୍ରମ ଜାରି ରହିବ?
ପୁରା ଶହେ ଶହେ ଜାରି ରହିବ।
କିଛି ଦିନ ହେବ ଜୟପୁର ଅଞ୍ଚଳର କିଛି ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଦେଉଥିବାର ମଧ୍ୟ ନଜିରକୁ ଆସିଛି। ଆଗକୁ ଏପରି କାର୍ଯ୍ୟ ତାଙ୍କରି ଜାରି ରହିବ ବୋଲି ସେ ପ୍ରକାଶ କରିଛନ୍ତି। ଖାଲି ସମାଜ ସେବା କ୍ଷେତ୍ରରେ ନୁହେଁ, ସେ ଜଣେ ଯୁବ ନେତା ହିସାବରେ ମଧ୍ୟ ଅଞ୍ଚଳରେ ବେଶ ପରିଚିତ। ତାଙ୍କର ଏହି ମହତ କାର୍ଯ୍ୟ ପାଇଁ ଆମେ ଜନତା ଜିନ୍ଦାବାଦ ନ୍ୟୁଜ୍ ତରଫରୁ ମଧ୍ୟ ତାଙ୍କୁ ସାଧୁବାଦ ମଧ୍ୟ ଜଣାଉଛୁ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।